ଥାନାରେ ଯୁବକ ଏବଂ ଏସ୍ଆଇଙ୍କୁ ଆକ୍ରମଣ। ବଲାଙ୍ଗୀର କଣ୍ଟାବାଞ୍ଜି ଥାନାରେ ଯୁବକଙ୍କୁ ଆକ୍ରମଣ ହୋଇଛି। ଅଭିଯୋଗ କରିବାକୁ ଆସିଥିବା ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଏସ୍ଆଇ ପ୍ରଣୟ ମୁର୍ମୁଙ୍କୁ ମଧ୍ୟ ଠେଲାପେଲା କରିଥିବା ଅଭିଯୋଗ। ଭଉଣୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ଯୁବକ। ସେପଟେ ଆକ୍ରମଣ ପରେ ଥାନାରେ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ଥାନାରେ ଯୁବକଙ୍କୁ ଆକ୍ରମଣ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି।
ତ ସେନେ ମୋର୍ ଭଉଣୀକେ ମିସବିହେଭ୍ କଲେ, ତ ମୋର୍ ଭାଇ ଟିକେ ବଚାବାର କଲେ, ତ ମୋର୍ ଭାଇକେ ପିଟା ମରା ବହୁତ କରିଦେଲେ, ମାରିଦେମି ଏଇଟା ବୋଲିକରି ବହୁତ କିଛି କହିଲେ। ତାପରେ ସେ ମ୍ୟାଟର୍ ହେଲା, ମୁଇଁ ତ ଟାଉନ୍ ବାହାରେ ଥିନି। ଯେତେବେଲେ ସନ୍ଧ୍ୟାରେ ମୋର୍ ଭାଇକେ ଭେଟିବାର ପରେ ବେଲେ ତ ସେନେ ବାହାରେ ସେ ପିଲାମାନେ ଥିଲେ, ମୋତେ ଦେଖୁନ୍ ସାର୍ ମୋତେ ହୁଡ଼ା ଗଦା କଲେ, ମୋର୍ ଜାତିକେ ଡମ୍ ଏଟା ହେନ୍ତା ବୋଲିକରି ବହୁତ କିଛି ହୁଡ଼ା ଗଦା କଲେ। ଯେତେବେଲେ ମୁଇଁ ଭିତରକେ ଢୁକୁଥିଲି, ମୋତେ ପିଟା ମରା କଲେ, ଭିତର ତକ୍ ପିଟା ମରା କଲେ ପୋଲିସ ଷ୍ଟେସନ୍ ଭିତର ତକ୍। ଯେତେବେଲେ ମୁର୍ମୁରା ସାର୍ ଏଇଟା ମାନେ ଆସିଲେ, ସେମାନକେ ବି ଗାଲି ଗୁଲଜ କଲେ, ଏଟା ବହୁତ କିଛି କହିଲେ, ମୋତେ ବହୁତ ପିଟା ମରା କଲେ, ମୋର୍ ସାର୍ଟ ସୁଟିକି ଫାଡ଼ିଦେଲେ।
ସେମାନେ ଆସିକି ମୋର୍ ବହେନ୍ ସବୁ ମିସବିହେଭ୍ କଲେ, ତାର୍ ବହେନ୍କେ ଉଠେଇ ନେଇଯିମୁ, ଏଟା କରିଦେମୁ। ମୁଇଁ ଯେତେବେଲେ କହିଲାକେ ମୋର୍ ଜାତିରେ ଗାଳି ଦେଲେ ଆଉ ବହୁତ ମୋତେ ମାଡ଼ ଦେଲେ। ମୁଁ କିଛି କରି ନାଇଁ ପାରି। ଆଉ ସାର୍ମାନେ ଆସିଲେ, RPF ସାର୍ମାନେ ମୋତେ ଆସିକି ଛଡ଼ାଇଲେ, ତାଙ୍କର୍ ଭ୍ୟାନ୍ରେ ବସାଇଲେ ଆଉ ରଖିଲେ। ଆଉ ଯେତେବେଲେ ମୁଇଁ ଥାନାରେ କେସ୍ ଦେଇକିନା ଆସିଥିଲୁ, କମ୍ପ୍ରମାଇଜ୍ କରବାର୍ ଲାଗି ଆସିଥିଲୁ, ସେମାନେ ମୋର୍ ଭାଇ, ମୋର୍ ବଡ଼ ଭାଇକେ ଆସିକି ଆଟାକ୍ କଲେ। ସେଇଥିରୁ ମୋର୍ ସାର୍ମାନେ, ଆମର୍ ସାର୍ମାନକେ ବି ଆସିକି ପିଟି ପୁଟା ଦେଲେ।
ଶ୍ରୀମନ୍ଦିର।